ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ RS, ଆପଣ ଦେଖୁଛନ୍ତି ଜୁନିୟର ଟିଭି। ଆଜି ଜୁନ୍ 16। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଚାଷୀମାନଙ୍କ ପାଇଁ ବଡ଼ ଖବର। ପରବର୍ତ୍ତୀ 2000 କିସ୍ତି ପାଇବାକୁ eKYC କରିବା ବାଧ୍ୟତାମୂଳକ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଶୀଘ୍ର ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ, ନହେଲେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅଟକିପାରେ। ପରବର୍ତ୍ତୀ ଖବର, ଆଜିଠାରୁ ଅନ୍ନପୂର୍ଣ୍ଣା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ସରକାର ପକ୍ଷରୁ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ଏପ୍ରିଲ ମାସରୁ ପିଛିଲା ଭାବରେ ଏହି ଚାଉଳ ବଣ୍ଟନ କରାଯାଉଛି। ହିତାଧିକାରୀମାନେ ଚାଉଳ ପାଇ ଖୁସି ପ୍ରକାଶ କରିଥିବା ବେଳେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ଖବର, ମଧୁବାବୁ ପେନସନ ଯୋଜନାର ଅଧିକ 6 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। 60 ବର୍ଷ କ୍ଷଣି ଯୋଜନାର ସାମିଲ କରାଯିବ, ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବନି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ 10 ଗ୍ରାମ ସୁନା ରେଟ୍ 1,51,330 ଟଙ୍କା ବିକ୍ରୟ ହୋଇଥିବା ବେଳେ 22 କ୍ୟାରେଟ ସୁନା ଦର 1,38,900 ଟଙ୍କା। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଓ ଡିଜେଲ ରେଟ୍ ସାମାନ୍ୟ ହ୍ରାସ ଥିବା ରହିଛି। ଗତକାଲି ତୁଳନାରେ ଦରର ସାମାନ୍ୟ ହ୍ରାସ ହୋଇଛି। ଆଜି ପେଟ୍ରୋଲ ରେଟ୍ 108 ଟଙ୍କା ଥିବାବେଳେ ଡିଜେଲ 100 ଟଙ୍କା ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର ଆଜି କୌଣସି ପରିବର୍ତ୍ତନ ହୋଇନାହିଁ। ପେଟ୍ରୋଲ ଲିଟର ପିଛା 102 ଟଙ୍କା କାରବାର କରୁଛି। ସେହିଭଳି ଡିଜେଲ 98 ଟଙ୍କା ବିକ୍ରୟ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି ଝଡ଼ ବର୍ଷାର ସମ୍ଭାବନା ରହିଛି। ଏକଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଓ ଚାରୋଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ମାରିବାର ଆଶଙ୍କା ଥିବାରୁ ପାଣିପାଗ ବିଭାଗରୁ ଲୋକଙ୍କୁ ସତର୍କ ରହିବାର ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ବର୍ଷା ଯୋଗୁଁ ଚାଷୀଙ୍କ ରବି ଧାନ ଫସଲ ବ୍ୟାପକ କ୍ଷତି ହୋଇଛି। ଚାଷୀମାନଙ୍କ କହିବା ଅନୁସାରେ 11,000 ଏକର ଅଧିକ ଜମିର ଫସଲ ନଷ୍ଟ ହୋଇଛି। କ୍ଷତିଗ୍ରସ୍ତ ଚାଷୀମାନେ ସରକାରଙ୍କ ନିକଟରେ ତୁରନ୍ତ କ୍ଷତିପୂରଣ ଓ ସହାୟତା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର 4% ହ୍ରାସ ଘଟିଛି। ଇରାନ ଆମେରିକା ତୈଳ ବଜାରର ଦର ହ୍ରାସ ଦେଖାଯାଇଛି। ଏହାର ପ୍ରଭାବରେ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ କମିପାରେ।